ଗୋଟେ ସୁନ୍ଦର ଜଙ୍ଗଲ ଥିଲା। ସେ ଜଙ୍ଗଲରେ ନାନା ଜାତି ଜୀବଜନ୍ତୁ ରହୁଥିଲେ। ସେଇ ଜଙ୍ଗଲରେ ରହୁଥିଲା ଭାଲୁଟିଏ। ଭାଲୁ ହେଲେ କ'ଣ ହବ, ସେ ଭାରି ସରଳ ଥିଲା। ତା ହୃଦୟଟା ଥିଲା ଭାରି କୋମଳ। ଥରେ ଭାଲୁ ଜଙ୍ଗଲରେ ଯାଉ ଯାଉ ତା ଗୋଡ଼ ପଡ଼ିଗଲା ଗୋଟେ କୋକିଶିଆଳି ଉପରେ। କୋକିଶିଆଳିଟି ଥିଲା ଭାରି ଧୂର୍ତ୍ତ। ସେ ଚିତ୍କାର କଲା,
ଓହୋ, ମରିଗଲି ମରିଗଲି, ମୋ ଗୋଡ଼ ଭାଙ୍ଗିଗଲା। ଓହୋ ହୋ, ମୁଁ ଏବେ କଣ କରିବି? କେମିତି ଚାଲିବି? ମୋ ଗୋଡ଼ ଭାଙ୍ଗିଗଲା। ମୁଁ କୋଉଠୁ ଖାଦ୍ୟ ସଂଗ୍ରହ କରିବି? କେମିତି ବଞ୍ଚିବି? କେମିତି ଖାଇବି? ମୋ ଜୀବନ ନଷ୍ଟ ହେଇଗଲା।
ଭାଲୁ ତ ଖୁବ୍ ସରଳ, ସିଧା ସାଧା ପ୍ରକୃତିର ଥିଲା। ଗଧିଆର ଚିତ୍କାର ଶୁଣି ସେ କହିଲା,
ମତେ କ୍ଷମା କରିଦେ ଭଉଣୀ, ମୁଁ ଜାଣିଶୁଣି ଏମିତି କରିନି। ନ ଦେଖି ତୋ ଉପରେ ଚଢ଼ିଗଲି, ତା ପାଇଁ ମୁଁ ଦୁଃଖିତ।
ଏବେ ଅନୁତାପ କଲେ କଣ ହବ? ମୁଁ ଖାଇବି କଣ? ବଞ୍ଚିବି କେମିତି?
ଭଉଣୀ, ତୁ ମୋ ସାଙ୍ଗରେ ଚାଲ। ତୋ ଗୋଡ଼ ଭଲ ହବା ଯାଏ ମୁଁ ତୋର ସେବା କରିବି। ତୋ ପାଇଁ ଠିକ୍ ସମୟରେ ଖାଇବା ଆଣିଦେବି। ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ଏଇ କଥା କହି ଭାଲୁ ତାକୁ ନିଜ ସାଙ୍ଗରେ ନେଇଗଲା। ତାକୁ ନିଜ ପାଖରେ ରଖିଲା। ଦିନ ରାତି କୋକିଶିଆଳିର ସେବା କଲା। ତା ଗୋଡ଼ରେ ପଟି ବାନ୍ଧିଲା। ସବୁଦିନ ସେ ପ୍ରଥମେ କୋକିଶିଆଳିକୁ ଖାଇବାକୁ ଦିଏ, ତାପରେ ଯାଇ ନିଜେ ଖାଏ। ତାକୁ ଆରାମରେ ଖୁଆଇ ଦେବା ପରେ ନିଜେ ଖାଏ। ସକାଳ ହେଲେ ପୁଣି ପଚାରେ,
ଏବେ ତୋ ଗୋଡ଼ କେମିତି ଅଛି ଭଉଣୀ?
ଧୂର୍ତ୍ତ କୋକିଶିଆଳି ଉତ୍ତର ଦିଏ,
କାଲି ତ ଦରଜ ଟିକେ କମି ଯାଇଥିଲା, ଓହୋ, ଆଜି ତ ଦରଜ ଓହୋ ବଢି ଯାଇଛି।
ଭାଲୁ ତା କଥା ଶୁଣି ମନ କଷ୍ଟ କରେ। ଔଷଧ ସଂଗ୍ରହ କରିବା ପାଇଁ ଚାଲିଯାଏ। ଭାଲୁ ଚାଲିଯିବା ପରେ କୋକିଶିଆଳିକି ଆଉ ସମ୍ଭାଳେ କିଏ? ସେ ମନ ଇଚ୍ଛା ବୁଲାବୁଲି କରେ, ନାଚକୁଦ କରେ। ତା ଦିନ ଖୁବ୍ ଖୁସିରେ କଟୁଥାଏ। କିଛି ଦିନ ଏମିତି କଟିବା ପରେ କୋକିଶିଆଳି ଖାଇ ପିଇ ମୋଟା ହେଇଗଲା। ଦିନେ ସେ ଭାଲୁକୁ କହିଲା,
ତୁମେ ମତେ ସବୁବେଳେ ଅଙ୍ଗୁର ଖାଇବାକୁ ଦଉଛ, ଆଉ ସେ ଅଙ୍ଗୁର ଗୁଡାକ ଖାଇ ଖାଇ ମୋ ପେଟ ଖରାପ ହେଇଗଲାଣି। ତୁମେ ମତେ ଟିକେ ସେଉ ଡାଳିମ୍ବ ଆଣିକି ଦଉନ ଖାଇବାକୁ।
ହଁ ହଁ, ଯାଉଛି, ଆଜି ଆଣିଦେବି।
ଭାଲୁ ଚାଲିଗଲା ଡାଳିମ୍ବ ଆଣିବାକୁ। ଭାଲୁ ଯାଉ ଯାଉ ରାସ୍ତାରେ ତାର ଭେଟ ହେଲା ଗୋଟେ ଠେକୁଆ ସହ। ଠେକୁଆ ନାଁ ବନି। ବନି ପଚାରିଲା,
ଭାଲୁ ଦାଦା, ତମେ ଭାରି ଚିନ୍ତା କଲା ଭଳି ଜଣା ପଡୁଛ, କଣ ହେଇଛି?
କଣ କହିବି ବନି, ଗୋଟେ କୋକିଶିଆଳି ଉପରେ ଦିନେ ମୋ ଗୋଡ଼ ପଡ଼ିଗଲା। ତା ଦେହ ଭଲ କରିବାକୁ ମୁଁ ତାକୁ ଘରକୁ ନେଇ ଆସିଲି। ହେଲେ ସେଇ ଦିନଠୁ ତା ଦେହ ଜମା ଭଲ ହଉନି। ମୁଁ ତା ପାଇଁ ଡାଳିମ୍ବ ଆଣିବାକୁ ଯାଉଛି।
ବନି ତ ଖୁବ୍ ଚତୁର ଥିଲା। ସେ କୋକିଶିଆଳିର ଚାଲାକି ବୁଝିଗଲା ଆଉ ଭାଲୁକୁ କହିଲା,
କୋକିଶିଆଳିର ଡାଳିମ୍ବ ଦରକାର ନାହିଁ, ତାଙ୍କୁ ଡାକ୍ତର ଦେଖେଇବା ଦରକାର।
ଆରେ, ଡାକ୍ତର ମୁଁ କୋଉଠୁ ପାଇବି?
ଚିନ୍ତା କର ନା, ମୋର ଜଣେ ଡାକ୍ତର ଚିହ୍ନା ଅଛନ୍ତି, ଭାରି ବଢିଆ ଡାକ୍ତର। ସେ କୋକିଶିଆଳିକୁ ଭଲ କରିଦେବେ। ତମେ ମତେ କୋକିଶିଆଳି ପାଖକୁ ନେଇ ଚାଲ।
ତାହେଲେ ଚାଲ, ଜଲ୍ଦି ଯିବା।
ବନିକୁ ସାଙ୍ଗରେ ଧରି ଭାଲୁ ଚାଲିଲା ତା ଘର ଆଡ଼େ। କୋକିଶିଆଳି ତ ଆଗରୁ ସେଠି ଥିଲା। ଦୂରରୁ ସେ ବନିକୁ ଆସୁଥିବା ଦେଖି ଚମକି ପଡ଼ିଲା।
ଆରେ, ଇଏ କୁଆଡ଼େ? ଇଏ ମତେ ଆଉ ଧରି ପକେଇବନି ତ?
ଏମିତି ଭାବୁ ଭାବୁ କୋକିଶିଆଳି ଭୟରେ ଥରିବାକୁ ଲାଗିଲା। ତା ପାଖରେ ଆସି ପହଞ୍ଚିଗଲେ ଭାଲୁ ଆଉ ବନି ଠେକୁଆ। ବନି ତାକୁ ଥରୁଥିବା ଦେଖି କହିଲା,
ଯାହା ଜଣା ପଡୁଛି, କୋକିଶିଆଳି ମାଉସୀକୁ ଖୁବ୍ ଥଣ୍ଡା ଧରିଛି, ଜ୍ୱରରେ ତାଙ୍କ ଦେହ ଥରୁଛି। ମୁଁ ତାଙ୍କୁ ଏଇ ସାଙ୍ଗେ ସାଙ୍ଗେ କାଳିଆ କୁକୁର ପାଖକୁ ନେଇଯିବି। ଭାରି ବଢିଆ ଡାକ୍ତର ସେ, ମାଉସୀଙ୍କୁ ଏକାଥରକେ ଭଲ କରିଦେବେ।
କାଳିଆ କୁକୁର ଥିଲା ଭାରି ଭୟଙ୍କର। ତା ନାଁ ଶୁଣୁ ଶୁଣୁ କୋକିଶିଆଳି ଆଉ କି ରୁହେ, ଡିଆଁ ମାରି ଏକାଥରକେ ଛୁ।
ଆଚ୍ଛା କହିଲ, ଗୋଟିଏ ଡଙ୍ଗାରେ 10ଟା ଶୁକୁଆ ଯାଉଥିଲେ। ସେଥିରୁ ଗୋଟାଏ ଶୁକୁଆ ପାଣିକୁ ଡେଇଁ ପଡ଼ିଲା, ତାହେଲେ ଡଙ୍ଗାରେ ଆଉ କେତେଟା ଶୁକୁଆ ରହିଲା?
ଏଇ ଗୋଟେ କଥା।
ଗୋଟିଏ ଜଙ୍ଗଲରେ ବାଘ, ଭାଲୁ, ସିଂହ, ହରିଣ ଆଦି ପଶୁମାନେ ରହୁଥିଲେ। ହେଲେ ସେ ଜଙ୍ଗଲରେ ଗୋଟିଏ ବି ବିଲୁଆ ନଥିଲେ। ସେଥିପାଇଁ ଜଙ୍ଗଲର ସବୁ ପଶୁମାନେ ନିଜକୁ ବହୁତ ଚାଲାକ ଆଉ ବୁଦ୍ଧିଆ ବୋଲି ଭାବୁଥିଲେ। ଦିନକର କଥା।
ଜାଣିଛ ହାତୀ ଭାଇ, ଏଥର ଆମ ଜଙ୍ଗଲରେ ମନ୍ତ୍ରୀ ପଦବୀଟା ମୁଁ ପାଇବି।
ଆଚ୍ଛା, କେମିତି?
ଆମ ଜଙ୍ଗଲରେ ମୁଁ ସବୁଠୁ ଅଧିକ ଚାଲାକ ଆଉ ବୁଦ୍ଧିମାନ।
ତମେ ମନେ ମନେ ନିଜକୁ ଚାଲାକ ଭାବିଲେ କଣ ତମେ ମନ୍ତ୍ରୀ ହେଇଯିବ? ସେଥିପାଇଁ ନିଜକୁ ପ୍ରମାଣିତ କରିବାକୁ ହବ।
ହଁ, ଯାହାର ଯାହା ଅସୁବିଧା ହବ ମୁଁ ତାକୁ ମୋ ବୁଦ୍ଧି ଖଟେଇ ସମାଧାନ କରିବି। ଦେଖିବ, ମତେ ସମସ୍ତେ ବହୁତ ଚାଲାକ ଆଉ ବୁଦ୍ଧିମାନ ବୋଲି କହିବେ, ଆଉ ମନ୍ତ୍ରୀ ପଦ ମତେ ହିଁ ମିଳିବ।
ସେ ସବୁ କଥା ଛାଡ଼, ପ୍ରଥମେ ମୁଁ ଗୋଟେ କଥା ପଚାରୁଛି, ତାକୁ ସମାଧାନ କରିକି ଦେଖାଅ।
ହଁ, ପଚାର, ମୁଁ ନିଶ୍ଚୟ ତମକୁ ଉତ୍ତର ଦେବି।
ଆଚ୍ଛା କହିଲ, ଗୋଟିଏ ଡଙ୍ଗାରେ 10ଟା ଶୁକୁଆ ଯାଉଥିଲେ। ସେଥିରୁ ଗୋଟାଏ ଶୁକୁଆ ପାଣିକୁ ଡେଇଁ ପଡ଼ିଲା, ତାହେଲେ ଡଙ୍ଗାରେ ଆଉ କେତେଟା ଶୁକୁଆ ରହିଲା?
ଏଇ ଗୋଟେ କଥା, 10ଟାରୁ ଗୋଟେ ଡେଇଁ ପଡ଼ିଲା, ତାହେଲେ ଆଉ 9ଟା ଶୁକୁଆ ରହିଲା। କଣ ହେଲା, ହସୁଛ କାହିଁକି?
ଆରେ ମୂର୍ଖ, ଶୁକୁଆର କଣ ଜୀବନ ଥାଏ ଯେ ପାଣିକୁ ସେ ଡେଇଁ ପଡ଼ିବ? କହିଲା କଣ ନା ମନ୍ତ୍ରୀ ହବ। ଶୁଣୁ, ଜଙ୍ଗଲର ମନ୍ତ୍ରୀ ମୁଁ ହେବି, କାରଣ ମୋର ବହୁତ ବଳ ଅଛି ଆଉ ମୁଁ ବହୁତ ବୁଦ୍ଧିଆ।
ବାଘ ସେଠୁ ଅପମାନିତ ହେଇ ଚାଲିଗଲା। ହାତୀକୁ କେମିତି ପାନେ ଦବ ବୋଲି ସେ ମନେ ମନେ ଭାବିକି ଯାଉଥିଲା। ସେତିକି ବେଳେ ସେ ଦେଖିଲା ଜଙ୍ଗଲକୁ ଗୋଟାଏ ନୂଆ ବିଲୁଆ ଆସିଛି।
ଆରେ ଇଏ କଣ? ଏ ବିଲୁଆ କୁଆଡୁ ଆସିଲା? ଯଦି ୟାକୁ ସିଂହରାଜା ଦେଖି ଦିଅନ୍ତି ତାହେଲେ ସେ ୟାକୁ ଜଙ୍ଗଲର ମନ୍ତ୍ରୀ କରିଦେବେ। ନା, ମତେ କିଛି ଗୋଟେ କରିବାକୁ ପଡିବ।
ବାଘ ବିଲୁଆ ପାଖକୁ ଗଲା ଆଉ ତାକୁ କହିଲା,
ଆରେ ବିଲୁଆ ନନା, ତମେ ଏ ଜଙ୍ଗଲକୁ ନୂଆ ଆସିଛ ବୋଧେ?
ହଁ ବାଘ ମାମୁଁ।
ଭଲ ହେଲା, ଭଲ ହେଲା, ଆମ ଜଙ୍ଗଲରେ ଗୋଟେ ବି ବିଲୁଆ ନାହାନ୍ତି। ତମକୁ ସମସ୍ତେ ବହୁତ ସମ୍ମାନ ଦେବେ, ବହୁତ ଭଲ ପାଇବେ।
ସେ ସବୁ ଠିକ ଯେ, ହେଲେ ମୁଁ ତ ଏ ଜଙ୍ଗଲରେ ନୂଆ, ଆଉ ମୁଁ ଏ ଜଙ୍ଗଲର କୌଣସି ନିୟମ ଜାଣିନି।
ଏଇ ଗୋଟେ କଥା ଶୁଣ ନନା, ଏଇ ଜଙ୍ଗଲରେ ଗୋଟେ ହାତୀ ଅଛି। ସେ ବହୁତ ରାଗି। ସେଥିପାଇଁ ସେ ଯେତେବେଳେ ଶୋଇବାକୁ ଯାଏ ସବୁ ପଶୁମାନଙ୍କୁ ଡାକେ ତା ଶୁଣ୍ଢ ଟାଣିବାକୁ କହେ, ନହେଲେ ସେ ସମସ୍ତଙ୍କୁ ବହୁତ ଦଣ୍ଡ ଦିଏ।
କଣ କହୁଛ ମାମୁଁ?
ହଁ ନନା, ସେ ଜଙ୍ଗଲର ନଈ ପାଖରେ ରହେ। ଆଜି ଯେତେବେଳେ ଶୋଇବାକୁ ଯିବ ତମେ ଯାଇକି ତା ଶୁଣ୍ଢକୁ ଟିକେ ଟାଣିଦବ।
ହଉ ମାମୁଁ।
ବାଘର କଥା ଅନୁସାରେ ବିଲୁଆ ଯାଇ ହାତୀ ଶୋଇଥିଲା ବେଳେ ତା ଶୁଣ୍ଢକୁ ଟାଣିଦେଲା। ହାତୀକୁ ବହୁତ କଷ୍ଟ ହେଲା। ସେ ଆଉ ଯନ୍ତ୍ରଣା ସହି ନପାରି ବିଲୁଆକୁ ଶୁଣ୍ଢରେ ଛାଟିଦେଲା। ବିଲୁଆ ସିଧା ଯାଇ ଗୋଟାଏ ଗଛରେ ମାଡ଼ ହେଲା ଆଉ ସେଇଠି ପଡ଼ି ମରିଗଲା। ସେତିକି ବେଳେ ଜଙ୍ଗଲର ସବୁ ପଶୁମାନେ ଆସି ସେଠି ପହଞ୍ଚିଲେ।
ଆରେ ଇଏ କଣ? ଏ ବିଲୁଆଟା ଏମିତି ଅଚେତ ହେଇ କାହିଁ ପଡ଼ିଛି?
ନା, ମାନେ କଥା କଣ କି ମହାରାଜ, ଇଏ ମୋ ବନ୍ଧୁ, ଏଇ ଆଖପାଖ ଜଙ୍ଗଲରେ ରହେ, ଆମ ଜଙ୍ଗଲକୁ ବୁଲିବାକୁ ଆସିଛି।
ହେଲେ ସେ ଏମିତି ଅଚେତ ହେଇକି କାହିଁ ପଡ଼ିଛି?
ନା, ସେ ଏତେ ବାଟ ଚାଲିକି ଆସିଛି ତ, ସେଥିପାଇଁ ସେ ଥକି ପଡ଼ି ଶୋଇ ପଡ଼ିଛି।
ହେଲେ ମୋର କାହିଁ ସନ୍ଦେହ ହଉଛି।
ନାଇଁ ମହାରାଜ, ମୁଁ ମିଛ କାହିଁ କହିବି? ମୁଁ ତାକୁ ନେଇକି ମୋ ଗୁମ୍ଫାକୁ ଯାଉଛି। ସେ ସେଠି ବିଶ୍ରାମ କରିବ ଆଉ କାଲି ସକାଳୁ ତା ଜଙ୍ଗଲକୁ ଫେରିଯିବ।
ହଉ ଠିକ ଅଛି, ତୁ ଯା ତାହେଲେ।
ହାତୀ ବିଲୁଆକୁ ନେଇ ପଳେଇଲା ଆଉ ତାକୁ ନଈ ପାଖରେ ଗୋଟାଏ ଜାଗାରେ ପୋତିଦେଲା। ଧୀରେ ଧୀରେ ଜଙ୍ଗଲରେ ସବୁକିଛି ପୂର୍ବ ଭଳି ହେଇଗଲା। ହାତୀ ଆଉ ବାଘ ବି ବିଲୁଆ କଥା ଭୁଲିଗଲେ। ଦିନେ ରାତିରେ ହାତୀ ନଈକୁ ପାଣି ପିଇବାକୁ ଯାଇଥିଲା। ସେତିକି ବେଳେ ହଠାତ୍ ସେ ଗୋଟିଏ ଛାଇ ଦେଖିଲା।
କିଏ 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 ସେଠି? ଆରେ, ଏ ଛାଇ କାହାର?
ହାତୀ ଯେମିତି ସେ ଛାଇ ପାଖକୁ ଗଲା, ହଠାତ୍ ସେ ଛାଇ କୁଆଡ଼େ ଚାଲିଗଲା। ହାତୀ ଭୟରେ ତା ଗୁମ୍ଫାକୁ ଦୌଡ଼ି ପଳେଇଲା। ଆଉ ପରଦିନ ବାଘ ଆଗରେ ସବୁ କଥା କହିଲା।
ତମ ମୁଣ୍ଡ ଖରାପ ହେଇଗଲାଣି, ବୁଝିଲ?
ମାନେ?
ଶୁଣ, ଏଇ କଥା ମତେ କହିଲ, ବାହାରେ ଆଉ କାହାକୁ ବି କହିବନି। ଅନ୍ୟ ପଶୁମାନେ ତମକୁ ପାଗଳ ବୋଲି ଭାବିବେ।
ନାଇଁ ଭାଇ, ମୁଁ ସତ କହୁଛି।
ହେ, ଯାଅ, ଏଇ ବାଜେ କଥା ଆଉ କାହା ଆଗରେ କହିବ। ମୋ ପାଖରେ ଏଗୁଡ଼ା ଶୁଣିବାକୁ ଏତେ ସମୟ ନାହିଁ।
ବାଘ ସେଠୁ ଚାଲିଗଲା। ରାତିରେ ସେ ଯେତେବେଳେ ପାଣି ପିଇବାକୁ ଗଲା, ହଠାତ୍ ସେ ଗୋଟିଏ ଛାଇ ଦେଖିବାକୁ ପାଇଲା।
କିଏ ତୁ? ବାହାରକୁ ଆସ।
ଛାଇଟି ଧୀରେ ଧୀରେ ବାଘ ଆଡ଼କୁ ଆସିଲା। ବାଘ ଛାଇକୁ ଦେଖି ଭୟରେ ତା ଗୁମ୍ଫାକୁ ଚାଲିଗଲା। ପରଦିନ ଜଙ୍ଗଲର ସବୁ ପଶୁମାନଙ୍କୁ ବାଘ ରାତିର ଘଟଣା ବିଷୟରେ କହିଲା।
ବାଘ, ତୁ ଏ କଥା ଆମ ଆଗରେ କହିଲୁ, ବାହାରେ କାହାକୁ ବି ଏ ବିଷୟରେ କହିବୁନି। ସମସ୍ତେ ତତେ ପାଗଳ ବୋଲି କହିବେ। ନାଇଁ ମହାରାଜ, ମୁଁ ସତ କହୁଛି। ହାତୀ ପ୍ରଥମେ ଦେଖି ମତେ କହିଥିଲା, ହେଲେ ମୁଁ ବିଶ୍ୱାସ କରିନଥିଲି।
ହଁ ମହାରାଜ, ବାଘ ଭାଇ ଠିକ କହୁଛନ୍ତି।
ବାସ୍, ତମେ ମାନେ ଆମକୁ କଣ ମୂର୍ଖ ବୋଲି ଭାବୁଛ? ମିଛ କଥା କହି ଆମ ସମସ୍ତଙ୍କୁ ଡରେଇବାକୁ ଚେଷ୍ଟା କରୁଛ। ମହାରାଜ, ମୋ ମତରେ ଆମେ ଥରେ ପ୍ରମାଣଟା ଜାଣିବା ଦରକାର ଯେ କଥାଟା ସତ କି ମିଛ। ହଉ ଠିକ ଅଛି, ଆଜି ରାତିରେ ଆମେ ନଈକୂଳକୁ ଯିବା ଆଉ ଦେଖିବା ସେମାନେ ସତ କହୁଛନ୍ତି କି ନାହିଁ।
ରାତିରେ ସବୁ ପଶୁମାନେ ନଈକୂଳକୁ ଗଲେ ଆଉ ଭୂତକୁ ଅପେକ୍ଷା କଲେ। ସେତିକି ବେଳେ ସେଇ ଛାଇଟା ସେଠି ଆସି ପହଞ୍ଚିଲା।
କିଏ କିଏ ତୁ? କହ, କାହିଁକି ଆସିଛୁ ଏଠିକି?
ମୁଁ ପ୍ରତିଶୋଧ ନବାକୁ ଆସିଛି ମହାରାଜ।
ପ୍ରତିଶୋଧ? କି ପ୍ରତିଶୋଧ?
ମହାରାଜ,
ହଁ, କଣ କହୁଛୁ ତୁ? ବାଘ, ହାତୀ, ଇଏ ଯାହା କହୁଛି ସେସବୁ କଣ ସତ? ନାଇଁ ମାନେ ମହାରାଜ, କଥା କଣ କି?
ସତ କଥା କୁହ, ନହେଲେ ମୁଁ ଏଇଠି ତମ ଜୀବନ ନେଇଯିବି।
ମହାରାଜ, ସେ ସତ କହୁଛି। ଆମେ ହିଁ ପ୍ରକୃତ ଦୋଷୀ। ବାଘ ଭାଇ ଆଉ ମୁଁ ମିଶି ତାକୁ ମାରିଛୁ।
ସେତିକି ବେଳେ ନଈ ପାଖ ବୁଦାରୁ ବିଲୁଆ ବାହାରି ଆସିଲା ଆଉ କହିଲା,
ମହାରାଜ, ମୁଁ ହେଉଛି ସେଇ ବିଲୁଆ। ମୁଁ ମରିନି, ମୁଁ ବଞ୍ଚିଛି। ହାତୀ ଭାଇ ମୋତେ ପୋତିବା ପରେ ଭଲ କି ମାଟି ପକେଇ ନଥିଲେ। ତେଣୁ ଚେତା ଫେରିବା ପରେ ମୁଁ ସେ ଗାତରୁ ଉଠି ଆସି ଏମାନଙ୍କୁ ଶାସ୍ତି ଦବାକୁ ଏଭଳି କାମ କଲି।
ସତରେ ବିଲୁଆଠୁ ଚାଲାକ ଆଉ ବୁଦ୍ଧିମାନ ଆଉ କେହି ବି ନୁହଁ। ମୁଁ ହାତୀ ଆଉ ବାଘଙ୍କୁ ନିର୍ବାସନର ଦଣ୍ଡ ଦେବା ସହ ବିଲୁଆକୁ ଜଙ୍ଗଲର ମନ୍ତ୍ରୀ ହେବାର ଅନୁମତି ଦଉଛି।
ଏଥିରୁ ଆମେ କ'ଣ ଶିଖିଲେ? କାହାକୁ ଯଦି ଥଟ୍ଟା କରି ଆମେ ଅସୁବିଧାରେ ପକେଇବା ଆଉ ନିଜର ଯୋଗ୍ୟତାକୁ ନ ଜାଣି ଅନ୍ୟକୁ ଉପହାସ ଯଦି କରିବା, ତାହେଲେ ଆମେ ବିପଦରେ ପଡ଼ିବା।